ନ୍ୟୁଜ୍ 18 ଓଡ଼ିଆ ସନରାଇଜ ପିଓର ମସଲା ଷ୍ଟୁଡିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖିବା ଖବର ଫଟାଫଟ। ଇରାନକୁ ବଡ଼ ଚେତାବନୀ ଦେଲେ ରାଷ୍ଟ୍ରପତି ଟ୍ରମ୍ପ। 10 ଦିନ ଭିତରୁ ଆଉ 48 ଘଣ୍ଟାର ଡେଡଲାଇନ୍ କଥା ମନେ ପକାଇଦେଲେ ଟ୍ରମ୍ପ। 48 ଘଣ୍ଟା ପରେ ଇରାନରେ ପ୍ରଳୟ ହେବ ବୋଲି କହିଛନ୍ତି ଟ୍ରମ୍ପ। ହରମୁଜ ଷ୍ଟ୍ରେଟ୍ ଖୋଲିବାକୁ ଆଉ 48 ଘଣ୍ଟାର ମହଲତ। ଏନର୍ଜି ପ୍ରତିଷ୍ଠାନକୁ ଟାର୍ଗେଟ କରିବାକୁ ଧମକ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ସମୟରେ 10 ଦିନର ମହଲତ ଦେଇଥିଲେ ଟ୍ରମ୍ପ। କାଲି ସରୁଛି ଟ୍ରମ୍ପ ଦେଇଥିବା ଡେଡଲାଇନ୍। 48 ଘଣ୍ଟା ପରେ ଇରାନରେ ଟ୍ରମ୍ପ କ'ଣ କରିବେ ତା ଉପରେ ବିଶ୍ୱର ନଜର। ଟ୍ରମ୍ପଙ୍କ ଚେତାବନୀ ପରେ ଇରାନ ବି ଦେଇଛି ପାଲଟା ଜବାବ। ଆକ୍ରମଣ କଲେ ପରିଣାମ ହେବ ଭୟଙ୍କର। ହରମୁଜ ପ୍ରଣାଳୀ ଦେଇ ଭାରତର ସବୁଠୁ ଅଧିକ ଜାହାଜ ଅତିକ୍ରମ। ସାରା ବିଶ୍ୱରେ ଇନ୍ଧନ ଯୋଗାଣ ବାଧାପ୍ରାପ୍ତ ହୋଇଥିଲେ ମଧ୍ୟ ବିପଜ୍ଜନକ ମାର୍ଗ ଦେଇ ଭାରତର ସର୍ବାଧିକ ଜାହାଜ ଅତିକ୍ରମ କରିଛି ଇରାନ। ଯୁଦ୍ଧ ଆରମ୍ଭ ହେବା ପରଠାରୁ ଅତିକମରେ 8ଟି ଭାରତୀୟ ଜାହାଜ ହରମୁଜ ପ୍ରଣାଳୀ ଅତିକ୍ରମ କରିସାରିଛି। ନିକଟରେ ଗ୍ରୀନ୍ ସାନଭି ପ୍ରାୟ 46,650 ମେଟ୍ରିକ୍ ଟନ୍ ଏଲପିଜି ଧରି ସୁରକ୍ଷିତ ଭାବେ ଅତିକ୍ରମ କରିଛି। ତେବେ ଭାରତ ସରକାର ଇରାନ କର୍ତ୍ତୃପକ୍ଷଙ୍କ ସହ କ୍ରମାଗତ ଭାବେ କରୁଛନ୍ତି ଆଲୋଚନା। ଏଭଳି ସମୟରେ ଅଲଗା ଦେଶର ଜାହାଜକୁ ଇରାନ ହରମୁଜ ପ୍ରଣାଳୀରେ ଅଟକାଇ ରଖିଥିବା ବେଳେ ଭାରତର ଜାହାଜଗୁଡ଼ିକ କୌଣସି ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି। ନନ୍ଦାଦେବୀ, ଶିବାଲିକ, ଜାଗ ଲଡକି, ପାଇନ୍ ଗ୍ୟାସ୍, ଜାଗ ବସନ୍ତ, ବିଡବ୍ଲ୍ୟୁ ଟାୟାର, ବିଡବ୍ଲ୍ୟୁ ଏଲ୍ମ ଏବଂ ଗ୍ରୀନ୍ ସାନଭି ଭଳି ଜାହାଜଗୁଡ଼ିକ ହରମୁଜ ପ୍ରଣାଳୀ ଦେଇ ଅତିକ୍ରମ କରିସାରିଛନ୍ତି। ଭାରତ ଆସୁଛି ଆଉ ଏକ ତୈଳ ଟ୍ୟାଙ୍କର। ହରମୁଜ ଅତିକ୍ରମ କଲା ଭାରତର ଗ୍ରୀନ୍ ସାନଭି। ଗ୍ରୀନ୍ ସାନଭି ଜାହାଜରେ ଆସୁଛି 46,650 ମେଟ୍ରିକ୍ ଟନ୍ ଏଲପିଜି। ହରମୁଜରୁ ଭାରତୀୟ ନେଭିର କଡ଼ା ସୁରକ୍ଷାରେ ଭାରତ ଆସୁଛି ଜାହାଜ। ହରମୁଜ ଅତିକ୍ରମ ପାଇଁ ଧାଡ଼ିରେ ଲାଗିଛି ଆଉ ତିନୋଟି ଜାହାଜ। ମାର୍ଚ୍ଚ 28 ତାରିଖରେ ଗୁଜରାଟ ଜାମନଗରରେ ପହଞ୍ଚିଥିଲା ଗୋଟିଏ ତୈଳବାହୀ ଜାହାଜ। 47,000 ମେଟ୍ରିକ୍ ଟନ୍ର ଏଲପିଜି ନେଇ ଆସିଥିଲା ଜଗବସନ୍ତ। ଭାରତ ସରକାର ଲଗାତାର ଇରାନ ସହିତ ଏ ଦିଗରେ ଆଲୋଚନା ଜାରି ରଖିଛନ୍ତି। ପର୍ସିଆନ ଗଲ୍ଫରେ ଏବେ ବି ଭାରତର 18ଟି ତୈଳବାହୀ ଜାହାଜ ଏବଂ 485 ଜଣ କ୍ରୁ ସଦସ୍ୟ ହରମୁଜ ଅତିକ୍ରମ କରିବାକୁ ଅପେକ୍ଷାରେ ଥିବା ନୂଆଦିଲ୍ଲୀ ସ୍ପଷ୍ଟ କରିଛି। ଇରାନ ଆମେରିକା ଯୁଦ୍ଧକୁ ନେଇ ବଡ଼ ଖବର। ଇରାନରେ ଖସି ପଡ଼ିଥିବା ଆମେରିକୀୟ ପାଇଲଟ ଜୀବିତ। ପାଇଲଟଙ୍କୁ ସୁରକ୍ଷିତ ଉଦ୍ଧାର କଲା ଆମେରିକା ସେନା। ଟ୍ୱିଟ୍ କରି ସୂଚନା ଦେଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ରେସ୍କ୍ୟୁ ଅପରେସନ ବେଳେ ଜୋରଦାର ହୋଇଥିଲା ଗୁଳି ବିନିମୟ। ଇରାନ ସେନା ଆମେରିକା ସ୍ପେଶାଲ ଫୋର୍ସେସ୍ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଆମେରିକାର ଦୁଇଟି ଫାଇଟର ଜେଟ୍କୁ ଖସାଇ ଦେଇଥିଲା ଇରାନ। ପୂର୍ବରୁ ଜଣେ ଜଣେ ପାଇଲଟ ଉଦ୍ଧାର ହୋଇଥିବା ବେଳେ ଅନ୍ୟ ଜଣେ ନିଖୋଜ ଥିଲେ। 2 ଦିନ ହେଲା ଚାଲିଥିଲା ସର୍ଚ୍ଚ ଅପରେସନ। ଇରାନର ବୁସେହର ପରମାଣୁ ଶକ୍ତି କେନ୍ଦ୍ର ନିକଟରେ ଆକ୍ରମଣ। କ୍ଷେପଣାସ୍ତ୍ର ମାଡ଼ କଲେ ଇସ୍ରାଏଲ ଏବଂ ଆମେରିକା। ଆକ୍ରମଣରେ ଜଣେ ସୁରକ୍ଷାକର୍ମୀଙ୍କର ମୃତ୍ୟୁ। ଅଳ୍ପକେ ବର୍ତ୍ତିଲା ପରମାଣୁ ରିଆକ୍ଟର। ବିସ୍ଫୋରଣର ଖଣ୍ଡ ବିଖଣ୍ଡିତ ଅଂଶ ବାଜି ସୁରକ୍ଷା ଟିମ୍ର ଜଣେ ସଦସ୍ୟଙ୍କର ମୃତ୍ୟୁ ଘଟିଛି। ବିସ୍ଫୋରଣର ତୀବ୍ର ଝଟକା ଯୋଗୁଁ ବିଲ୍ଡିଂ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଇରାନର କଟକଣାକୁ ଚେକମେଟ୍। ହରମୁଜ ପ୍ରଣାଳୀରେ ଖୋଲିଲା ନୂଆ ସାମୁଦ୍ରିକ ପଥ। ଓମାନର ଟେରିଟୋରିଆଲ ସି ଦେଇ ଆସିଲା ଭାରତୀୟ ଜାହାଜ। ଦୁବାଇରୁ ବାହାରି ଓମାନ ସୀମାରେ ପହଞ୍ଚିଲା ଏମଏସଭି କ୍ୟୁବା କାର୍ଗୋ ଜାହାଜ। ଭାରତୀୟ ଜାହାଜ ସମେତ ଚାରିଟି ବଡ଼ ଜାହାଜ ଅତିକ୍ରମ କଲା। ବିନା କଟକଣାରେ ହରମୁଜ ପ୍ରଣାଳୀ ପାର ତେଲ ଏବଂ ଗ୍ୟାସବାହୀ ଜାହାଜ। କ୍ୟୁଶମ ବେସ୍ରେ ବଡ଼ ଧରଣର ବିସ୍ଫୋରଣ ପରେ ବଦଳିଲା ସାମୁଦ୍ରିକ ରୁଟ୍। ଇରାନର ଟିକସକୁ ଏଡ଼ାଇବା ପାଇଁ ଜାହାଜଗୁଡ଼ିକ ଆପଣାଇଲେ ରୁଟ୍। ସିଗ୍ନାଲ ବନ୍ଦ କରି ଓମାନ ଜଳସୀମାରେ ପ୍ରବେଶ କଲା ବିଶାଳ ଅଏଲ ଟ୍ୟାଙ୍କର। ହରମୁଜ ପ୍ରଣାଳୀରେ ଜାରି ରହିଥିବା ସଙ୍କଟ ମଧ୍ୟରେ ଭାରତୀୟ ଜାହାଜ ଏକ ନୂଆ ସୁରକ୍ଷିତ ଜଳପଥ ଖୋଜି ପାଇଛି। ଓମାନ ଉପକୂଳକୁ ଲାଗି ରହିଥିବା ରୁଟ୍ ଦେଇ ଭାରତୀୟ ଜାହାଜ ଏମଏସଭି କ୍ୟୁବା ସହିତ ଅନ୍ୟ ତିନୋଟି ବଡ଼ ତୈଳ ଏବଂ ଗ୍ୟାସ୍ ଟ୍ୟାଙ୍କର ସୁରକ୍ଷିତ ଭାବେ ବାହାରି ଆସିଛି। ସୂଚନା ଅନୁସାରେ ନୂଆ ରୁଟ୍ ଆନ୍ତର୍ଜାତୀୟ ଜଳସୀମାକୁ ଏଡ଼ାଇ ଓମାନର ଆଞ୍ଚଳିକ ସୀମା ଦେଇ ଯାଇଛି। ଏଥିରେ ଦୁଇଟି ବିଶାଳକାୟ କ୍ରୁଡ୍ ଅଏଲ ଟ୍ୟାଙ୍କର ହାର୍ବରଟ ଏବଂ ଧାଲକଟ, ଗୋଟିଏ ଏଲଏନଜି ଜାହାଜ ସୋହାର ମଧ୍ୟ ସାମିଲ ରହିଛି। ଓଡ଼ିଶାରେ ସଡ଼କ ଭିତ୍ତିଭୂମିର ବିକାଶ ପାଇଁ କେନ୍ଦ୍ର ସରକାରଙ୍କର ବଡ଼ ପଦକ୍ଷେପ। କୁରୁମପୁରୀ ରାଜଖରିଆର ସେକ୍ସନ ପାଇଁ 447.11 କୋଟି ମଞ୍ଜୁର। ଓଡ଼ିଶାର ପଶ୍ଚିମରୁ ଦକ୍ଷିଣ ଓଡ଼ିଶା ସଂଯୋଗୀକରଣ କ୍ଷେତ୍ରରେ ଏକ ବଡ଼ ସଫଳତା।
ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲା ଦେଇ ଯାଇଥିବା NH 353 ଏବଂ NH 59ର ଉନ୍ନତିକରଣ ପାଇଁ ମୋଟ 447.11 କୋଟି ଟଙ୍କା ଅନୁମୋଦନ ହୋଇଛି। ପ୍ରାୟ 103.52 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏହି କୁରୁମପୁରୀ ରାଜଖରିଆର ସେକ୍ସନର ଆଧୁନିକୀକରଣ କରାଯିବ। ଏହା କେବଳ ଓଡ଼ିଶା ଭିତରେ ସୀମିତ ନୁହେଁ, ବରଂ ଛତିଶଗଡ଼ର ରାୟପୁର, ମହାସମୁନ୍ଦ ଅଞ୍ଚଳକୁ ବ୍ରହ୍ମପୁର ଏବଂ ଗୋପାଳପୁର ବନ୍ଦର ସହିତ ସିଧାସଳଖ ଯୋଡ଼ିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ସୁରକ୍ଷିତ ଯାତ୍ରା, ଆର୍ଥିକ ବିକାଶ କ୍ଷେତ୍ରରେ ଏହା ବେଶ୍ ସହାୟକ ହେବ। ବ୍ଲାକ୍ ସ୍ପଟ୍ ଗୁଡ଼ିକର ସଂଶୋଧନ ଏବଂ ପକ୍କା ସୋଲ୍ଡର ବ୍ୟବସ୍ଥା ଗୋଟିଏ ସଡ଼କ ଦୁର୍ଘଟଣାକୁ ହ୍ରାସ କରିବ। ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲାରେ ପଣ୍ୟଦ୍ରବ୍ୟ ପରିବହନ ସହଜ ହେବ। ଦାରିଙ୍ଗବାଡ଼ି ଏବଂ ସୁନାବେଡ଼ା ଅଭୟାରଣ୍ୟ ଭଳି ପର୍ଯ୍ୟଟନ ସ୍ଥଳୀକୁ ଯାତାୟାତ ସୁଗମ ହେବ, ଯାହା ସ୍ଥାନୀୟ ଅର୍ଥନୀତିକୁ ଆହୁରି ସମୃଦ୍ଧ କରିବ। ଏହି ପ୍ରକଳ୍ପ ଆଗାମୀ ଦିନରେ ଓଡ଼ିଶାର ଏକ ପ୍ରମୁଖ ଇଣ୍ଟରଷ୍ଟେଟ୍ କରିଡର ଭାବେ ଉଭା ହେବାକୁ ଯାଉଛି। ରାଜ୍ୟ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ରାଜ୍ୟରେ କାର୍ଯ୍ୟକାରୀ ହେବ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ହିତାଧିକାରୀଙ୍କୁ ମୁଣ୍ଡପିଛା ଅଧିକ 5 କେଜି ଲେଖାଏଁ ଚାଉଳ ମିଳିବ। ପୂର୍ବରୁ ଖାଦ୍ୟ ସୁରକ୍ଷା ଯୋଜନାରେ ମୁଣ୍ଡପିଛା 5 କେଜି ଚାଉଳ ମିଳୁଥିଲା। ଏବେ ହିତାଧିକାରୀଙ୍କୁ ମୋଟ 10 କେଜି ଲେଖାଏଁ ଚାଉଳ ମିଳିବ। ଏଥିରେ 97,97,572 ପରିବାର ଉପକୃତ ହେବେ। ମୋଟ 3,22,89,692 ସଦସ୍ୟ ଉପକୃତ ହେବେ। ଏ ବାବଦରେ ମାସକୁ ହାରାହାରି 734 କୋଟି ଟଙ୍କା ଖର୍ଚ୍ଚ ହେବ। ଏ ବାବଦରେ ବାର୍ଷିକ ବ୍ୟୟବରାଦ 8,813 କୋଟି ଟଙ୍କା କରାଯାଇଛି। ଓଡ଼ିଶାର ମେଡିକାଲ, ଇଞ୍ଜିନିୟରିଂ, ଅନ୍ୟାନ୍ୟ ଉଚ୍ଚଶିକ୍ଷା ଓ ପ୍ରଯୁକ୍ତି ବିଦ୍ୟା ଶିକ୍ଷା ପାଠ୍ୟକ୍ରମରେ ନାମଲେଖା ପାଇଁ ସଂରକ୍ଷଣ ନୀତିରେ ରାଜ୍ୟ କ୍ୟାବିନେଟ୍ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ଅନୁସୂଚିତ ଜନଜାତି 22.50% ଏବଂ ଅନୁସୂଚିତ ଜାତି 16.25% ସଂରକ୍ଷଣ ପାଇବେ। ସେହିପରି ସାମାଜିକ ଓ ଶିକ୍ଷାଗତ ଭାବେ ପଛୁଆ ବର୍ଗ ଛାତ୍ରଛାତ୍ରୀମାନେ 11.25% ସଂରକ୍ଷଣ ପାଇବେ। ଏହି ସଂରକ୍ଷଣ ବ୍ୟବସ୍ଥା ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ, ସେମାନଙ୍କର ଅନୁବନ୍ଧିତ କଲେଜ ଓ ଶିକ୍ଷାନୁଷ୍ଠାନ, ITI ଏବଂ ପଲିଟେକ୍ନିକ୍ ଗୁଡ଼ିକରେ କାର୍ଯ୍ୟକାରୀ ହେବ। Engineering, technology, management, computer application, medicine, surgery, dental, nursing, pharmacy, ଆନୁଷଙ୍ଗିକ ସ୍ୱାସ୍ଥ୍ୟ ବିଜ୍ଞାନ, ପ୍ରାଣୀ ଚିକିତ୍ସା ବିଜ୍ଞାନ, ଆୟୁର୍ବେଦ, homeopathy, agriculture and allied sciences, architecture, planning, cinematic and technology ଆଦି ଶିକ୍ଷାନୁଷ୍ଠାନରେ କାର୍ଯ୍ୟକାରୀ ହେବ। ଏହା ସହିତ ରାଜ୍ୟ ସରକାରଙ୍କ ଦ୍ୱାରା ସମୟ ସମୟରେ ବିଜ୍ଞପ୍ତି ପ୍ରକାଶିତ ଅନ୍ୟ ଯେକୌଣସି ପାଠ୍ୟକ୍ରମମାନଙ୍କରେ ସ୍ନାତକ, ସ୍ନାତକୋତ୍ତର ସ୍ତରରେ ସାର୍ଟିଫିକେଟ୍, ଡିପ୍ଲୋମା ଓ ଡିଗ୍ରୀ ପ୍ରଦାନ କରାଯାଉଥିବା କ୍ଷେତ୍ରରେ ମଧ୍ୟ ଏହି ନୂତନ ସଂରକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ପୁରୀ ସହରରେ ରନ୍ଧନ ଗ୍ୟାସ୍ କଳାବଜାରୀ। ବାଟମଙ୍ଗଳା ନିକଟରେ ଯୋଗାଣ ବିଭାଗ ଏବଂ ପୋଲିସର ଚଢ଼ାଉ। ବାଟମଙ୍ଗଳା ନିକଟରୁ 87ଟି ସିଲିଣ୍ଡର ଜବତ କରାଯାଇଛି। ଏଥିମଧ୍ୟରେ ରହିଛି 35ଟି ଘରୋଇ ସିଲିଣ୍ଡର, 2ଟି କମର୍ସିଆଲ ସିଲିଣ୍ଡର, 45ଟି 5 କେଜିଆ ସିଲିଣ୍ଡର, ଗୋଟିଏ 4 କେଜିଆ ସିଲିଣ୍ଡର ଏବଂ 4ଟି 2 କେଜିଆ ସିଲିଣ୍ଡର। ଢେଙ୍କାନାଳ ସହରରେ ଚାଲିଥିଲା ବେଆଇନ ଗ୍ୟାସ୍ ସିଲିଣ୍ଡର ବିକ୍ରି। ଖବର ପାଇ ମାଡ଼ି ବସିଲା ଯୋଗାଣ ବିଭାଗ ଓ ଜିଲ୍ଲା ପ୍ରଶାସନର ମିଳିତ ଏନଫୋର୍ସମେଣ୍ଟ ଟିମ୍। ଢେଙ୍କାନାଳ ସହରର ଶାସନ ଛକ ନିକଟରେ ଥିବା ସୀତାରାମ ଗ୍ୟାସ୍ ନାମକ ଏକ ଦୋକାନରେ ଏହି ଚଢ଼ାଉ କରାଯାଇଛି। ଉପଜିଲ୍ଲାପାଳ, ଯୋଗାଣ ଅଧିକାରୀ, ଅନ୍ୟ ପ୍ରଶାସନିକ ଅଧିକାରୀ ଓ ପୋଲିସର ସହଯୋଗରେ ଏହି ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ଏହି ଦୋକାନରୁ 27ଟି ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ସେଥିରୁ 3ଟି କମର୍ସିଆଲ ଟାଙ୍କି ଥିବାବେଳେ ବାକି 24ଟି ଡୋମେଷ୍ଟିକ୍ ଟାଙ୍କି ଜବତ କରାଯାଇଛି। ଜବତ ଗ୍ୟାସ୍ ସିଲିଣ୍ଡର ଗୁଡ଼ିକ ଇଣ୍ଡେନ୍ ଓ HP କମ୍ପାନୀର ବୋଲି ଜଣାପଡ଼ିଛି। ଆଗାମୀ ଦିନରେ ମଧ୍ୟ ଏଭଳି ଗ୍ୟାସ୍ କଳାବଜାରୀ କରୁଥିବା ଲୋକଙ୍କୁ ଧରାଯାଇ ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଆସାମରେ ବିଜେପି ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଆଜିଠାରୁ ଦୁଇଦିନିଆ ଆସାମ ଗସ୍ତରେ ଯିବେ ସିଏମ୍। ଏକାଧିକ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବେ ମୋହନ ମାଝୀ। ପୂର୍ବରୁ ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାର କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ଦୁଇଥର ପଶ୍ଚିମବଙ୍ଗ ଗସ୍ତରେ ଯାଇ କ୍ୟାମ୍ପେନ୍ କରିଛନ୍ତି। ଆଦିବାସୀ ଭୋଟରଙ୍କୁ ଫୋକସ୍ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଶ୍ଚିମବଙ୍ଗର ଅଭିନେତା ରାହୁଲ ବାନାର୍ଜୀଙ୍କ ମୃତ୍ୟୁ ଘଟଣା। ନ୍ୟାୟ ପାଇଁ ରାହୁଲଙ୍କ ପତ୍ନୀ ତାଳସାରୀ ଥାନାରେ ଦେଲେ ଏତଲା। ମୃତ ରାହୁଲଙ୍କ ପତ୍ନୀ ପ୍ରିୟଙ୍କା ଏବଂ ଅଭିନେତା ପ୍ରସେନଜିତ ଚାଟାର୍ଜୀ ତାଳସାରୀ ମେରାଇନ୍ ଥାନାରେ ଏତଲା ଦାୟର କରିଛନ୍ତି। ମୃତ୍ୟୁ ପଛରେ କୌଣସି ଷଡ଼ଯନ୍ତ୍ର ଥିବା ସନ୍ଦେହ କରି 5 ଜଣଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ଗତ ମାର୍ଚ୍ଚ 29 ତାରିଖ ଦିନ ତାଳସାରୀ ସମୁଦ୍ରରେ ସୁଟିଂ ବେଳେ ଚୋରା ବାଲିରେ ଫସିଯାଇ ରାହୁଲ ଗୁରୁତର ହୋଇଥିଲେ।
ସ୍ଥାନୀୟ ମତ୍ସ୍ୟଜୀବୀ କର୍ମଚାରୀ ତାଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ପଶ୍ଚିମବଙ୍ଗ ଦୀଘା ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଦୀଘା ମେରାଇନ୍ ଥାନାରେ